କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଉଲିବୁରୁଠାରେ ଜଗନ୍ନାଥ ଷ୍ଟିଲ୍ ଆଣ୍ଡ କମ୍ପାନୀ ପ୍ଲାଣ୍ଟ କରି କମ୍ପାନୀ କାର୍ଯ୍ୟ କରୁଛି, କିନ୍ତୁ ମନଇଚ୍ଛା ଶାସନ ଚଳାଇ ଟ୍ରାଫିକ୍ ବ୍ୟବସ୍ଥାକୁ ବିପର୍ଯ୍ୟୟ କରୁଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ପୂର୍ବରୁ ଜଗନ୍ନାଥ ଷ୍ଟିଲ୍ ନାଁରେ ଜଙ୍ଗଲ ଜମିକୁ ବଳପୂର୍ବକ ଅକ୍ତିଆର ଓ ସ୍ଥାନୀୟ ବାସିନ୍ଦାକୁ ନିଯୁକ୍ତି ନେଇ ଅଣଦେଖା ଆଦି ବିଭିନ୍ନ ଅଭିଯୋଗ ରହିଛି। ବର୍ତ୍ତମାନ ଦେଖାଯାଉଛି କି ଉକ୍ତ ପ୍ଲାଣ୍ଟକୁ ପରିବହନ ନିମନ୍ତେ ପ୍ରତିଦିନ ହଜାର ହଜାର ଭାରୀଯାନ ଗମନାଗମନ କରୁଥିବା ବେଳେ ପ୍ଲାଣ୍ଟ କର୍ତ୍ତୃପକ୍ଷ ଉକ୍ତ ଗାଡ଼ିଗୁଡ଼ିକୁ ଯଥାଶୀଘ୍ର ଖାଲି ନ କରିବା ଫଳରେ ଗାଡ଼ିଗୁଡ଼ିକ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରେ ଠିଆ କରୁଛନ୍ତି। ଫଳରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟୟ ହେବା ସହ ଏହାର ସିଧାସଳଖ ପରିଣାମ ଭୋଗୁଛନ୍ତି ବଡ଼ବିଲ ତଥା ଆଖପାଖ ଅଞ୍ଚଳର ଜନସାଧାରଣ। ଗାଡ଼ିଗୁଡ଼ିକ ରାସ୍ତା କଡ଼ରେ ଛିଡ଼ା ହେବାରୁ ରାସ୍ତା ଜାମ୍ ଲାଗିବା ସହ ଦୁଇ ଚକିଆ ଓ ଚାରିଚକିଆ ଯାନ ନାନା ପ୍ରକାର ଅସୁବିଧାର କାରଣ ପାଲଟିଛନ୍ତି। ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟରେ ନିଜସ୍ୱ ସିକ୍ୟୁରିଟି ଥିଲେ ମଧ୍ୟ ପ୍ଲାଣ୍ଟ କର୍ତ୍ତୃପକ୍ଷ ଓ ସିକ୍ୟୁରିଟି ଗାର୍ଡ ଗାଡ଼ିଗୁଡ଼ିକୁ ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି। ପ୍ଲାଣ୍ଟ ମଧ୍ୟରେ ମାତ୍ର 30ଟି ଗାଡ଼ି ରହିବାର ବ୍ୟବସ୍ଥା ରହିଛି, କିନ୍ତୁ ହଜାର ହଜାର ଗାଡ଼ି ପରିବହନ ପାଇଁ ଆସୁଥିବାରୁ ଏପରି ଟ୍ରାଫିକ୍ ବିପର୍ଯ୍ୟୟ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହା ଉପରେ ପ୍ରଶାସନଙ୍କ ଦୃଷ୍ଟି କେବେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା।
ବଡ଼ବିଲ ମୁଖ୍ୟ ରାସ୍ତା ବର୍ତ୍ତମାନ ଭାରୀ ଯାନ କବ୍ଜାରେ। ବିଗତ 7 ଦିନ ହେବ ଏହି ଅବସ୍ଥା ଦେଖିବାକୁ ମିଳୁଛି ବଡ଼ବିଲ ସହରରେ। ଖାଲି ବଡ଼ବିଲ ସହର କଥା ନୁହେଁ, ଆପଣ ନାଲଦାଠୁ ନେଇକରି ଭଦ୍ରାସାହି ପର୍ଯ୍ୟନ୍ତ ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଥିବ ଟ୍ରକ୍ ଗୁଡ଼ାର। ଏହାର ମୁଖ୍ୟ କାରଣ ହେଉଛି ଯେଉଁ ଗାଡ଼ି ଗୁଡ଼ା ପରିବହନ ପାଇଁ ଆସୁଛି ପ୍ଲାଣ୍ଟ ଗୁଡ଼ିକୁ କିମ୍ବା କମ୍ପାନୀ ଗୁଡ଼ିକୁ, କମ୍ପାନୀ ଗୁଡ଼ିକର ଯେଉଁ ତାଙ୍କର ବିଫଳତା ରହୁଛି ଗାଡ଼ି ଯଥାଶୀଘ୍ର ଖାଲି କରିବାରେ, ତେଣୁକରି ଗାଡ଼ି ଗୁଡ଼ା ମୁଖ୍ୟ ରାସ୍ତାରେ ଠିଆ ହେଇକି ରହୁଛି। ଏଠି ଆମେ ସେଇ ପ୍ଲାଣ୍ଟ କଥା କହିବା, ଜଗନ୍ନାଥ ଷ୍ଟିଲ୍ ରହୁଛି, ଯେଉଁଠିକି ଆପଣ ଦେଖିବେ ହଜାର ହଜାର ଗାଡ଼ି ସେଠି ପରିବହନ ପାଇଁ ଯାଉଛି, କିନ୍ତୁ ଜଗନ୍ନାଥ ଷ୍ଟିଲ୍ କର୍ତ୍ତୃପକ୍ଷ ଯଥାଶୀଘ୍ର ତାହା ଖାଲି କରିବାରେ ବିଫଳ ରହୁଛନ୍ତି ଏବଂ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟର କୌଣସି ପାର୍କିଂ ନାହିଁ ଯେ ବଡ଼ ପାର୍କିଂ ଯେ 100ଟା କି 200ଟା ଗାଡ଼ି ସେଠି ରହିପାରିବ। ଗୋଟେ ଛୋଟିଆ ପାର୍କିଂ ଅଛି, ଆମେ ଆଜି ଯାହା ଦେଖିଲୁ, ସ୍ପଟ୍ ଦେଖିଲୁ, ଗୋଟେ ଛୋଟିଆ ପାର୍କିଂ ଅଛି, ସେଠି 30ରୁ 40 ଗାଡ଼ି ରହିବାର କ୍ଷମତା ରହିଛି। ଏଇସବୁ ଅବ୍ୟବସ୍ଥା ଯେଉଁ ପ୍ଲାଣ୍ଟ କର୍ତ୍ତୃପକ୍ଷ କରୁଛନ୍ତି, ତେଣୁ ଗାଡ଼ି ଯେଉଁ ମୁଖ୍ୟ ରାସ୍ତା ଗୁଡ଼ା ଯେଉଁ ଗାଡ଼ି ଠିଆ ହେଉଛି, ଯାହାଫଳରେ ସାଧାରଣ ଲୋକଠୁ ନେଇକରି ଚାରିଚକିଆ ଦୁଇ ଚକିଆ ଯାନ ନାନା ପ୍ରକାର ଅସୁବିଧାର ଶିକାର ହେଉଛନ୍ତି। ସମୟ ସମୟରେ ଆପଣ ଛୋଟ ବଡ଼ ଦୁର୍ଘଟଣା ମାନ ଦେଖିବାକୁ ମିଳୁଛି। ଏହା କେତେ ଦୂର କର୍ତ୍ତୃପକ୍ଷଙ୍କର ବିଫଳତା ଜଣା ତାହା ଦେଖିପାରୁଛନ୍ତି, ଜଣାପଡ଼ୁଛି। ପ୍ରଶାସନ ଏଠି ନୀରବ କାହିଁକି? ପ୍ରଶାସନକୁ ଏଠି ଦୃଷ୍ଟି ଦେବାକୁ ପଡ଼ିବ ଯେ ଗାଡ଼ି ଗୁଡ଼ାକ କିପରି ମୁଖ୍ୟ ରାସ୍ତାରୁ ହଟାଯାଇ ପାର୍କିଂର ବ୍ୟବସ୍ଥା କରାଯିବ, ଏହା ପ୍ରଶାସନ ଦୃଷ୍ଟି ଦେବା ନିହାତି ଦରକାର।
ମୁଁ ବଳରାମ ମହାନ୍ତି, ଆଡ଼ଭୋକେଟ୍, ବଡ଼ବିଲ। ମାନେ ଆମେ ତ ଦେଖୁଛୁ ସବୁଦିନ ସେ ରାତିରୁ ଭୋର ସକାଳ ଯାଏ ଆମେ କୋର୍ଟ ଗଲାବେଳକୁ ବି ରାସ୍ତାର ଗୋଟେ ଫାଳ ପୁରା ପ୍ରାୟ ନାଲଦା ଯେଉଁ ବର୍ଡ଼ର ଅଛି ଜାମଦା, ସେଠୁ ଭଦ୍ରାସାହି ଯାଏ ପୁରା ଗୋଟେ ଫାଳ ଟ୍ରକ୍ କବ୍ଜାରେ ଅଛି। ଯାହାଫଳରେ ଯିବା ଆସିବା ଅସୁବିଧା, ଟୁ ହ୍ୱିଲର ଅସୁବିଧା, ଅନ୍ୟ ଗାଡ଼ି ଗଲାବେଳକୁ ବି କେଉଁଠି କାହା ଦେହରେ ବାଜିବ, ଆକ୍ସିଡେଣ୍ଟ ହେବ, ଏସବୁ ହେଉଛି। ଆଉ ହେଉଛି ମାନେ ବର୍ଡ଼ରରେ ହୁଏତ ପାସ୍ କରୁନାହିଁ, ସେପଟେ ମାଇନ୍ସ ଅଛି, କିଛି ପ୍ଲାଣ୍ଟ ବି ରାସ୍ତାରେ ପଡ଼ୁଛି, ଯେଉଁମାନଙ୍କୁ ମାଲଟା ଯେଉଁମାନେ ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛି ସେଇଟା ଲୋଡ଼ିଂ ଅନଲୋଡ଼ିଂଟା ଠିକ୍ ଟାଇମ୍ରେ କରିକି ଯଦି ରାସ୍ତା କ୍ଲିଅର୍ ହୁଅନ୍ତା, ଗାଡ଼ି ପଳାନ୍ତା। ତ ଗୋଟେ ଗାଡ଼ି ଯଦି ଠିଆ ହେଲା, ତା ପଛକୁ ତା ପଛ ହଜାର ହଜାର ଟ୍ରକ୍ ଛିଡ଼ା ହେଇଯାଉଛନ୍ତି ଆଉ କ'ଣ।
ମୋ ନାଁ ଅମିତ କୁମାର ମହାନ୍ତ, ଟାଉନ୍ କଂଗ୍ରେସ ସଭାପତି। ଗୋଟେ ସପ୍ତାହ ହେଲା ଲଗାତାର ଦେଖି ଆସୁଛି, ମାନେ ବଡ଼ବିଲ ମାର୍କେଟଟା ମାନେ ଗାଡ଼ିରେ ଲାଇନ୍ ଧରିକି ଛିଡ଼ା ହେଇଛନ୍ତି ସବୁମାନେ। ଏଇ ଯେଉଁ ଆମର ପାଲାଟିଂ ପାର କଲା ପରେ ଜଗନ୍ନାଥ ଷ୍ଟିଲ୍, ତାପରେ ସେପଟେ ଯେଉଁ ଝାଡ଼ଖଣ୍ଡ ବର୍ଡ଼ର, ସଦାବେଳେ ସେ ରାସ୍ତାଟା ଜାମ୍ ରହୁଛି। ମାନେ ଜାମ୍ ହେବାର ମୁଖ୍ୟ କାରଣଟା ହେଉଛି ଯେଉଁ ହଜାର ମାନେ ଶହ ଶହ ସଂଖ୍ୟାରେ ଗାଡ଼ି ଆସୁଛନ୍ତି ଆମର ଜଗନ୍ନାଥ ଷ୍ଟିଲ୍କୁ, ତାହାର ପାର୍କିଂ ନାହିଁ କିମ୍ବା ଟ୍ରକ୍ ଲେଆଉଟ୍ ନାହିଁ କି ଟ୍ରକ୍ର ପାର୍କିଂ ବ୍ୟବସ୍ଥା ମାନେ ବ୍ୟବସ୍ଥା ନାହିଁ ସେ କମ୍ପାନୀର। ଯେହେତୁ ଫଳରେ ଗାଡ଼ି ଗୁଡ଼ା ରାସ୍ତା ଉପରେ ଛିଡ଼ା ହେଉଛନ୍ତି। ସେ ଛିଡ଼ା ହେବା ଫଳରେ ମାନେ ଆପଣଙ୍କର ପାଲହାଟିଂଠୁ ନେଇକରି ଭଦ୍ରାସାହି ପର୍ଯ୍ୟନ୍ତ ଆମର ଭିଡ଼ ଲାଗି ଗାଡ଼ି ଗୋଟେ ରାସ୍ତାରେ କବ୍ଜା, ରାସ୍ତାଟାକୁ କବ୍ଜା କରି ରଖୁଛନ୍ତି। ଯେହେତୁ ଫଳରେ ବଡ଼ବିଲବାସୀଙ୍କୁ ଯାତାୟାତରେ ଅସୁବିଧା ହେଉଛି, ବିଭିନ୍ନ ସମୟରେ ଥରେ ଥରେ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ବଡ଼ବିଲବାସୀମାନେ।
ମୋ ନାଁ ଭୀମସେନ ଜେନା, ମୁଁ ଏ ବଡ଼ବିଲର ବାସିନ୍ଦା। ବଡ଼ବିଲ ସହରରେ ଆଜି ନୁହେଁ, ଗତ ସପ୍ତାହ ହେଲାଣି ଏ ଜାମ୍ ଲାଗି ରହୁଛି। ଭଦ୍ରସାହିରୁ ନେଇକରି ନାଲଦା ପର୍ଯ୍ୟନ୍ତ, ପ୍ରାୟ ନାଲଦା ରାସ୍ତା ପର୍ଯ୍ୟନ୍ତ ପୁରା ଜାମ୍ ରହୁଛି। ବଡ଼ବିଲର ସବୁ ରାସ୍ତା, ବଡ଼ବିଲ ଖାସ କରିକି ମେନ୍ ରୋଡ଼ଟା ଏବଂ ଯେ ନାଲଦା ପର୍ଯ୍ୟନ୍ତ, ଜଗନ୍ନାଥ ଷ୍ଟିଲ୍ ପର୍ଯ୍ୟନ୍ତ ରାସ୍ତା ପୁରା ଜାମ୍ ରହୁଛି। ମେନ୍ ରୋଡ଼ ପୁରା ଜାମ୍ ରହୁଛି।
ଆମେ ତ ଦେଖି ଆସୁଛୁ ଯେ ତାର ହଜାର ହଜାର ଟ୍ରକରେ ମାଲ ଆସିକି ପହଞ୍ଚୁଛି ତାର ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟରେ, କିନ୍ତୁ ସେଇ ପ୍ଲାଣ୍ଟରେ ସେତିକି ରଖିବା ପାଇଁ ଜାଗା ନାହିଁ। ତା ନିଜର ପାର୍କିଂ ପ୍ଲେସ୍ର ଅଭାବ। ଯେ ଯେତିକି ଜଲ୍ଦି ଜଲ୍ଦି ମାଲ ଖଲାସ କରିକି ଛାଡ଼ି ପାରନ୍ତା, ତାର ଜନସାଧାରଣ ସାଙ୍ଗେ ପ୍ରତି ସାମାନ୍ୟ ଦରଦ ବି ନାହିଁ। ପ୍ରଶାସନର ତା ଉପରେ ଅଙ୍କୁଶ ନାହିଁ। ଆମେ ଠିକ୍ ସମୟରେ କେଉଁଠିକି ଯାଇପାରୁନୁ। ସ୍କୁଲ ପିଲାଟିଏ ଠିକ୍ ସମୟରେ ସ୍କୁଲକୁ ଯାଇପାରୁନାହିଁ, ମେଡ଼ିକାଲ ଟିକେ ଲୋକେ ଯାଇପାରୁନାହାନ୍ତି, ଟିକେ ସାଧାରଣ ମାର୍କେଟ ବି ଯାଇପାରୁନାହାନ୍ତି, ଅଫିସ ଠିକ୍ ସମୟରେ ଯାଇପାରୁନାହାନ୍ତି। ପ୍ରଶାସନ ଦେଖିକି ବି ନୀରବ। ଏଥିରେ ଏକମାତ୍ର ଦାୟୀ ହେଉଛି ଜଗନ୍ନାଥ ଷ୍ଟିଲ୍। ତାର ସିଏ କମ୍ପାନୀ ତାର ନିଜର ଲାଭ କରୁ, ଆମର ମନା ନାହିଁ, କିନ୍ତୁ ସେ ପ୍ରଥମେ ଜନସାଧାରଣଙ୍କ କଥା ଭାବିବା କଥା। ସିଏ ଯଦି ଲାଭ କରୁଛି, ଜନସାଧାରଣଙ୍କ ଲାଭ କ'ଣ ଅଛି? ଜନସାଧାରଣ ଅସୁବିଧାରେ ପଡ଼ିକି ସିଏ କମ୍ପାନୀ ଲାଭ କରିବ, ଆମର ସେଥିରେ ଲାଭ କ'ଣ ଅଛି?
କେନ୍ଦୁଝର ବଡ଼ବିଲରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।